ବିଜେଡିର ଅନ୍ତଃକନ୍ଦଳ ଭିତରେ ପ୍ରତାପ ଦେବଙ୍କ ବାସଭବନରେ ଦଳୀୟ ନେତାଙ୍କ ବୈଠକ। ମିଟିଂରୁ ବାହାରିବା ପରେ ଅମରେଶ ଜେନାଙ୍କ ମନ୍ତବ୍ୟ, କହିଲେ ଦଳରେ ଅଛନ୍ତି ବିଭୀଷଣ। ସେପଟେ ବିଜେଡି 24 ଜଣ କର୍ପୋରେଟର ଅଲଗା ବୈଠକ କରି କହିଲେ ଆମେ ଏକାଠି ଅଛୁ। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ବର୍ଷିଲେ ମୋଦି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବା ଅବସରରେ ବକ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ବେଳେ ବିରୋଧୀଙ୍କ ପାଟିତୁଣ୍ଡ। ବିଜେଡି ଓ ଅନ୍ୟ ବିରୋଧୀଙ୍କ କକ୍ଷ ତ୍ୟାଗ। ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ। କେଉଁ ବିଭାଗ ଆଗକୁ କେମିତି କାମ କରିବ ସେ ନେଇ ଆଲୋଚନା। 100 ଦିନିଆ କାର୍ଯ୍ୟ ଖସଡ଼ା ନେଇ ଆଲୋଚନା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ, ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ ହେବ। ଆଜି କିମ୍ବା କାଲି ନିଆଯାଇପାରେ ନିଷ୍ପତ୍ତି। 4ରେ ପୁରୀ ଆସିବେ ଅଳଙ୍କାର ଗଣତି ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ପ୍ରସାଦ। ବାପାକୁ ହତ୍ୟା କଲା ପ୍ରଫେସର ପୁଅ। ଛୁରୀ ଭୁସି ଅତି ନିର୍ମମ ଭାବରେ ବାପାଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ରଙ୍ଗମାଟିଆର ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଗିରଫ। ଋଣ ଟଙ୍କା ପାଇଁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଲକ୍ଷ୍ମୀ ବସ୍ ପରେ ବଦଳିପାରେ ମୋ ବସ୍ର ନାଁ। ପରିବର୍ତ୍ତନ ହୋଇ ଆମ ବସ୍ ନାମ ରହିଲେ ଭଲ ହେବ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବସ୍ରେ ବସି ବୁଲିଲେ ମନ୍ତ୍ରୀ। କହିଲେ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଆସୁଛି ଆଉ 400 ବସ୍। ଗୁପ୍ତ ଉପଚାର ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସୁସ୍ଥ। ଆଜି ଅନବସରର ଦ୍ୱାଦଶୀରେ ରାଜପ୍ରାସାଦ ବିଜେ ନୀତି। ଗଜପତି ମହାରାଜଙ୍କୁ ଦିଆଯିବ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର। ସେପଟେ ଆଜି ଶେଷ ହେବ ତିନି ରଥର ସିଂହାସନ ବେଦୀ ନିର୍ମାଣ କାର୍ଯ୍ୟ। ଏବଂ ବାର୍ବାଡୋସରୁ ବାହାରିଲେ ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍। ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି ଓ ସପୋର୍ଟ ଷ୍ଟାଫ୍। ଫସିଥିବା ଭାରତୀୟ ସାମ୍ବାଦିକ ମଧ୍ୟ ଆସୁଛନ୍ତି ସ୍ୱତନ୍ତ୍ର ବିମାନରେ। କାଲି ସକାଳେ ସ୍ୱଦେଶ ପହଞ୍ଚିବେ ସମସ୍ତେ।